ଜିଲ୍ଲା ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପରେ ବ୍ରାହ୍ମଣ ସମାଜର ଧର୍ମଗଡ଼ ଉପଖଣ୍ଡୀୟ ମହାସଭା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର କଲମପୁର, କୋକସରା, ଜୁନାଗଡ଼, ଗୋଲାମୁଣ୍ଡା, ଧର୍ମଗଡ଼ ସମେତ ଭବାନୀପାଟଣାର ବିଭିନ୍ନ ଅଞ୍ଚଳରୁ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ମହାସଭାରେ ଆସିଥିବା ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଏକ ବିରାଟ ପଟୁଆରରେ ପରଶୁରାମଙ୍କ ଏକ ସୁସଜ୍ଜିତ ରଥ ପଞ୍ଚାୟତ ପଡ଼ିଆରୁ ବାହାରି ଧର୍ମଗଡ଼ ସହର ପରିକ୍ରମା ସହ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ପରେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ପୁରୀରୁ ଆସିଥିବା ବ୍ରାହ୍ମଣମାନେ ଯଥା ରୀତିନୀତି ଅନୁସାରେ ସମସ୍ତ ବ୍ରାହ୍ମଣ ସମାଜର ଆଦି ପୁରୁଷ ପରଶୁରାମଙ୍କୁ ଆବାହନ କରିଥିଲେ। ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ମହାସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ବହୁତ ନିବିଡ଼ ବିଶାଳ ସେ ପାରାପାର।
ପ୍ରଥମେ ବ୍ରାହ୍ମଣ ସମାଜର ଦିବଙ୍ଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଆୟୋଜକ କମିଟି ପରାମର୍ଶଦାତା ତ୍ରିନାଥ ଠାକୁର ଏ ମହାସଭାର ଉଦ୍ଦେଶ୍ୟ ଏବଂ ସ୍ୱାଗତ ଅଭିଭାଷଣ ରଖିଥିଲେ। ସମ୍ପାଦକୀୟ ବିବରଣୀ ପଠନ ସମ୍ପାଦକ ହେମନ୍ତ କୁମାର ପଣ୍ଡା କରିଥିଲେ। ଉପଖଣ୍ଡୀୟ ବ୍ରାହ୍ମଣ ମହାସଭାର ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ମୁଖ୍ୟ ଉପଦେଷ୍ଟା ପୁରୀ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ବିଚିତ୍ରାନନ୍ଦ ମିଶ୍ର, ଜନାର୍ଦ୍ଦନ ପଣ୍ଡା, ମହନ୍ତ ହାତିଆଖୋଡ଼ା ପୁରୀ ସୁଖରାମ ଦାସ, ସଭାପତି ଅଖିଳ ଭାରତୀୟ ସାହିତ୍ୟ ପରିଷଦ ଓଡ଼ିଶା ଡକ୍ଟର ଗଙ୍ଗାଧର ନନ୍ଦ, ସ୍ୱାମୀ ଶୁଭାନନ୍ଦ ପୁରୀ ଆନନ୍ଦ ଆଶ୍ରମ ଅଧ୍ୟକ୍ଷ ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ବୈଦିକ ରୀତିନୀତି ପରମ୍ପରା ଉପରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ସମାଜକୁ ଶୃଙ୍ଖଳିତ ହୋଇ ନିଜର ଗର୍ବ ଏବଂ ଗାରିମାକୁ ବଜାୟ ରଖିବାକୁ ଆହ୍ୱାନ କରିଥିଲେ। ସମାଜରେ ରହିଥିବା ଗରିବ ଶ୍ରେଣୀର ବ୍ରାହ୍ମଣ ପରିବାରଙ୍କୁ ବିବାହ ବ୍ରତ ପାଇଁ ଆର୍ଥିକ ସାହାଯ୍ୟ ଏବଂ ସହଯୋଗ କରିବା ପାଇଁ ମଧ୍ୟ ମତ ପ୍ରକାଶ ପାଇଥିଲା। ମହାସଭା ଆୟୋଜନ କମିଟି ସଭାପତି ସୁରେଶ ଚନ୍ଦ୍ର ମୁଣ୍ଡ, ଉପସଭାପତି ବ୍ୟୋମକେଶ ପାଣିଗ୍ରାହୀ, ସତ୍ୟନାରାୟଣ ପଣ୍ଡା, କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ପାତ୍ର, ପୁରୀ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପଣ୍ଡା ରବୀନ୍ଦ୍ର ନାରାୟଣ ମହାପାତ୍ର, ଅଭ୍ୟର୍ଥନା ସମିତି ଅଧ୍ୟକ୍ଷ ତୁଷାର ରଞ୍ଜନ ପାଟଯୋଶୀ, ଶୃଙ୍ଖଳା କମିଟି ଅଧ୍ୟକ୍ଷ ଧନଞ୍ଜୟ ପାତ୍ର, ଆଇନ ପରାମର୍ଶଦାତା ଚିନ୍ତାମଣି ପାତ୍ର, କାର୍ଯ୍ୟକାରୀ ସଭାପତି ଜିଲ୍ଲା ବ୍ରାହ୍ମଣ ସମାଜ ଡକ୍ଟର ଅଜୟ କୁମାର ମିଶ୍ର, ଉପଦେଷ୍ଟା ପ୍ରମୋଦ କୁମାର ଖମାରୀ, ମୁଖ୍ୟ ସଂଯୋଜକ ପରଶୁରାମ ସେନା କ୍ଷୀରୋଦ ପ୍ରସାଦ ନେଗି, ବ୍ରାହ୍ମଣ ସମାଜ ସଂସ୍କୃତି ଗବେଷକ ସତ୍ୟନାରାୟଣ ମହାପାତ୍ର, ମିଡିଆ ସେଲ୍ ଅଧ୍ୟକ୍ଷ ଋଷିକେଶ ମିଶ୍ର, ଉପଦେଷ୍ଟା ସୁଧୀର ରଞ୍ଜନ ପାଟଯୋଶୀ, ଶୋଭାଯାତ୍ରା କମିଟି ଅଧ୍ୟକ୍ଷ ବିବେକ ରଞ୍ଜନ ମିଶ୍ର, ଉପଦେଷ୍ଟା ଜଗନ୍ନାଥ ମୁଣ୍ଡ, ଭବେନ୍ଦ୍ର ପଣ୍ଡା, ଶାନ୍ତନୁ ବେହେରା, ସୃଷ୍ଟି ପ୍ରସାଦ ମୁଣ୍ଡ, ଅଧ୍ୟକ୍ଷ ପ୍ରଜ୍ଞା ବାହିନୀ ପ୍ରିୟମ୍ବଦା ଚାନ୍ଦ, ମୁଖ୍ୟ ସଂଯୋଜିକା ମୀନା କୁମାରୀ ମୁଣ୍ଡଙ୍କ ଉପସ୍ଥିତିରେ ବ୍ରାହ୍ମଣ ମହାସଭାର ସମସ୍ତ କାର୍ଯ୍ୟକ୍ରମ ସୁପରିଚାଳନା ହୋଇଥିଲା। ଶେଷରେ କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ ମହାସଭାରେ ପଡ଼ୋଶୀ ନୂଆପଡ଼ା ଏବଂ ନବରଙ୍ଗପୁର ଅଞ୍ଚଳରୁ ମଧ୍ୟ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।